ମୁମୁର୍ଷ ଅବସ୍ଥାରେ ପଡ଼ିରହିଥିବା ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଉଦ୍ଧାର କଲା ସଂକଳ୍ପ ପରିବାର। ବରଗଡ଼ ଜିଲ୍ଲା ଭେଟନ ବ୍ଲକ ଡାଲଭ ପଞ୍ଚାୟତ ଖୁଣ୍ଟଲିପାକି ମାର୍କେଟ କମ୍ପ୍ଲେକ୍ସରେ ମୁମୁର୍ଷ ଅବସ୍ଥାରେ ପଡ଼ିରହିଥିବା ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଆଜି ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସଦସ୍ୟମାନେ ଉଦ୍ଧାର କରି ମିଶନାରୀ ଚାରିଟି ସଂସ୍ଥା ସମ୍ବଲପୁରରେ ଥଇଥାନ କରିଥିଲେ। ସୂଚନା ମୁତାବକ, ଖୁଣ୍ଟଲିପାଲି ମାର୍କେଟ କମ୍ପ୍ଲେକ୍ସରେ ଦୀର୍ଘ ଦିନରୁ ରହି ଆସୁଥିବା ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଗତ କିଛି ଦିନ ହେଲା ଅସୁସ୍ଥ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ କେତେକ ବଦାନ୍ୟ ଲୋକଙ୍କ ସହାୟତାରେ ଖାଇବା ପାଉଥିଲେ ମଧ୍ୟ କୌଣସି ମେଡିକାଲ ଚିକିତ୍ସା ନ ପାଇ ତାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାକୁ ଲାଗିଥିଲା। ଏନେଇ ବିଭିନ୍ନ ଖବରକାଗଜ ତଥା ସୋସିଆଲ ମିଡିଆ ମାଧ୍ୟମରେ ଖବର ପାଇ ଆଜି ବରଗଡ଼ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସଦସ୍ୟମାନେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଅନୁରୋଧ କ୍ରମେ ପତ୍ର ସଂଖ୍ୟା କ୍ରମିକ ନମ୍ବର 948 3/8/2022 କ୍ରମେ ଆଜି ସଂକଳ୍ପ ପରିବାର ସଦସ୍ୟ ବିକାଶ ଅଗ୍ରୱାଲ ଓ ସନ୍ଦୀପ କୁମାର ସେଠ କୁଣ୍ଟଲିପାର୍କି ଗ୍ରାମକୁ ପହଞ୍ଚି ସଂକଳ୍ପ ରଥ ସାହାଯ୍ୟରେ ଉକ୍ତ ମହିଳାଙ୍କୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ବଲପୁରରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ପରେ ସମ୍ବଲପୁର ସ୍ଥିତ ମିଶନାରୀ ଚାରିଟି ସଂସ୍ଥାରେ ଥଇଥାନ କରିଥିଲେ। ସଂକଳ୍ପ ପରିବାର ସହିତ ପରିଚୟ ଅନୁଷ୍ଠାନର ବିପିନ ପଣ୍ଡା ଏବଂ ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ ଜିଲ୍ଲା ସମ୍ପାଦିକା ନିତମ୍ବିନୀ ଦାସ ଏବଂ ଅଙ୍ଗନବାଡି କର୍ମୀ ବୃନ୍ଦାବତୀ ପାତ୍ର ଓ ପ୍ରମୋଦିନ ପଣ୍ଡା ପ୍ରମୁଖ ସମ୍ବଲପୁର ଯାଇ ମାନସିକ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା କରିବା ପରେ ଘରକୁ ଫେରିଥିଲେ, ଯାହା ବୁଦ୍ଧିଜୀବୀ ମହଲରେ ପ୍ରଶଂସାର କେନ୍ଦ୍ରବିନ୍ଦୁ ସାଜିଛି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।